ପ୍ରେମ ସପ୍ତାହ ଆଉ ଆସନ୍ତାକାଲି ରୋଜ ଡେ ବା ଗୋଲାପ ଦିବସ, ଯାହାକି ପ୍ରେମ ଦିବସର ପ୍ରଥମ ଦିନ। ଆଉ ଏଇ ଦିନ ନିଜ ପ୍ରେମିକା ପ୍ରେମିକମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଗୋଲାପ ଫୁଲ ଦେଇକି ଶୁଭେଚ୍ଛା ଜଣାଇଥାନ୍ତି ପ୍ରେମୀ ଯୁଗଳମାନେ। ତେବେ ପ୍ରେମ ଦିବସ ବା ଗୋଲାପ ଦିବସକୁ ନେଇ ଯେତିକି ଉତ୍ସାହିତ ପ୍ରେମୀ ଯୁଗଳ ଅଛନ୍ତି, ସେତିକି ଉତ୍ସାହିତ ଫୁଲ ବ୍ୟବସାୟୀ ମଧ୍ୟ, କାହିଁକି ନା ଗୋଲାପ ଦିବସ ଦିନ ଫୁଲର ଚାହିଦା ଟିକେ ବେଶୀ ବଢ଼ିଯାଏ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ସେମିତି ଏକ ଫୁଲ ବ୍ୟବସାୟୀଙ୍କ ପାଖରେ। ତ ଚାଲନ୍ତୁ ଯିବା ଆଉ ତାଙ୍କଠୁ ପଚାରିବା ପ୍ରେମ ଦିବସ ବା ଗୋଲାପ ଦିବସ ପାଇଁ କ'ଣ ସବୁ ସେମାନେ ଫୁଲର ପସରା ମେଲେଇଛନ୍ତି ଆଉ କେଉଁଠୁ ଆଣିଛନ୍ତି ଫୁଲ ଆଉ କେମିତି ଚାହିଦା ରହିଛି ଫୁଲର ଏଥରର ରୋଜ ଡେ ପାଇଁ।
ରୋଜ ଡେ ପାଇଁ ତ ଆମର ଏଇ ଗୋଲାପ, କଲର୍ ଗୋଲାପ, ବାଙ୍ଗାଲୋର ଗୋଲାପ, କଲିକତା ଗୋଲାପ ସବୁ ନେଇକିରି ଆସିଛୁ। ବାଙ୍ଗାଲୋର ରେଟ୍ ଟିକେ ବଢ଼ିଯାଇଛି ଟିକେ ଅଧିକା।
କେତେ ଟଙ୍କା ରହିଛି ରୋଜେସ୍ର ଦାମ ସବୁ କେମିତି ରହିଛି, କେତେ ଟଙ୍କା?
30 ଟଙ୍କା, 40 ଟଙ୍କା, 20 ଟଙ୍କା, 20ରୁ ଆରମ୍ଭ, 20, 30, 40 ଏମିତି ଅଛି।
ବୁକେର ସବୁ ଦାମ କ'ଣ ରହିଛି?
ବୁକେ 10ଟା ଗୋଲାପ ଆଉ ଚିପ୍ସ ପ୍ୟାକିଂ ଫ୍ୟାକିଂ କରିଦେଲେ ଏଇଟା 300 ଟଙ୍କା ଆସୁଛି 10ଟା ଗୋଲାପରେ।
ସବୁଠୁ ଅଧିକା ରେଟ୍ର ବୁକେ କ'ଣ ଆପଣ ବ୍ୟବସାୟ
କଷ୍ଟମର ଚାହିଁଲେ 10ଟା, 20ଟା, 30ଟା ଗୋଲାପ ବାନ୍ଧିଦେଲେ ଆମେ ସେଇ ହିସାବରେ ରେଟ୍ ପିସ୍ ହିସାବରେ ବଢ଼ା ହେଉଛି ରେଟ୍। ଆଉ ଯେ 20ଟା, 30ଟା ବି 40ଟା ଗୋଲାପ 500 ଟଙ୍କା, 1000 ଟଙ୍କା ଏମିତି ନେଉଛନ୍ତି। ସେ
କେମିତି ବ୍ୟବସାୟ ହେବ ଏଥରକ ଆଶା କରୁଛନ୍ତି?
ବ୍ୟବସାୟ ତ ଆଶା ରଖିଛୁ, କରୋନା ପାଇଁ ଏଥର ଆଶା ରଖୁଛୁ। ଫୁଲ ବି ବହୁତ ମଗେଇକି ରଖିଛୁ। କ'ଣ ହେଉଛି ବେପାର।
ଆଣିଛନ୍ତି ନୂଆ ନୂଆ ଗୋଲାପ ଆସିଛନ୍ତି, କଲର୍ ସେପଟେ ଅଛି, ରୋଜେସ୍ ସବୁ ୟେଲୋ, ପିଙ୍କ, ରେଡ଼୍, ହ୍ୱାଇଟ୍ ସବୁ ଏସବୁ କଲର୍ ଅଛି। ପ୍ରାଇସ୍ ତ ବହୁତ ସେପଟୁ ବହୁତ ଅଧିକା ରେଟ୍ ଆସିଛି ଯେ ରେଡ଼୍ ରୋଜ୍ 30 ରୁପିସ୍ ଆଉ କଲରଫୁଲ୍ ସବୁ 40 ରୁପିସ୍, 500 ଏମିତି। ଯେତେଟା ଆମର ରୋଜ୍ ଲାଗିବ ସେଇ ହିସାବରେ ପ୍ରାଇସ୍ ରହିବ ଆପଣଙ୍କର। ଆଉ
ଗ୍ରାହକଙ୍କ ଚାହିଦାକୁ ଦେଖି ବିଭିନ୍ନ ରଙ୍ଗର ଆଉ ବିଭିନ୍ନ ଭେରାଇଟିର ଫୁଲର ପସରା ମେଲାଇଛନ୍ତି ଫୁଲ ବ୍ୟବସାୟୀ। ତେବେ ଗୋଲାପ ଦିବସ ଉପଲକ୍ଷେ ଗୋଲାପର ବେପାର ବେଶୀ ହେବ ବୋଲି ଆଶା କରୁଛନ୍ତି ଫୁଲ ବ୍ୟବସାୟୀ। ଆଉ ଗୋଲାପରେ ବିଭିନ୍ନ ରଙ୍ଗର ଫୁଲ ଏଥରକ ଉପଲବ୍ଧ ହେଉଛି। ଗୋଲାପ ଗୋଟାର ଦାମ ପାଖାପାଖି 20ରୁ 30 ଟଙ୍କା ଥିବାବେଳେ ଗୋଲାପ ଫୁଲ ତୋଡ଼ାର ମୂଲ୍ୟ 200 300ରୁ ଆରମ୍ଭ କରି ଗ୍ରାହକଙ୍କ ଚାହିଦା ଆଉ ପସନ୍ଦ ହିସାବରେ 3000 5000 ପର୍ଯ୍ୟନ୍ତ ମଧ୍ୟ ଅଛି। ତେବେ ଲକ୍ଷ ଲକ୍ଷ ଟଙ୍କାର ଫୁଲ ଦୋକାନୀମାନେ ଫୁଲ ଆଣିଛନ୍ତି ଏବଂ ଆଶା କରୁଛନ୍ତି ଏଥରକ ପୂର୍ବ ବର୍ଷ ଅପେକ୍ଷା ଭଲ ବ୍ୟବସାୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।